ନାଇଁ ମାମା, ପ୍ଲିଜ୍ ଆପଣ ଯାଆନ୍ତୁନି। ଆଦର୍ଶ, ଆଦର୍ଶ, ଦେଖ ମାମା ଚାଲି ଯାଉଛନ୍ତି। ପ୍ଲିଜ୍ ତମେ ତାଙ୍କୁ ଅଟକାଅ। ମାମା, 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 ପ୍ଲିଜ୍ ଆପଣ ଏ ଘର ଛାଡ଼ି ଯାଆନ୍ତୁନି ମାମା, ପ୍ଲିଜ୍। ଯଦି ମୋ ଯୋଗୁଁ ଆଦର୍ଶ ଆଉ ଆପଣଙ୍କ ଭିତରେ ଦୂରତା ଏତେ ବଢ଼ିଯାଇଛି ଆଉ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ମାମା, କେବେ ବି କ୍ଷମା କରିପାରିବିନି। ପ୍ଲିଜ୍ ମାମା, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି ପ୍ଲିଜ୍ ମାମା। ପ୍ଲିଜ୍ ଯାଆନ୍ତୁନି ମାମା, ପ୍ଲିଜ୍। ମାମା, ନା ମାମା, ପ୍ଲିଜ୍।
ବଡ଼ ପ୍ରେମ ଦେଖେଇ ହେଲା ଇଏ। ଯଦି ତୁ ଏତେ ମହାନ, ମୋ ଭଉଣୀ ପାଇଁ ଯଦି ତୋ ମନରେ ଏତେ ଭଲ ପାଇବା ଅଛି, ତାହେଲେ ଯା, ଏଇ ମୁହୂର୍ତ୍ତରେ ପୋଲିସ ଚାକିରିରୁ ରିଜାଇନ୍ କରି ଚୁପଚାପ ଆସି ଏଇ ଗୋଟେ ଆଦର୍ଶ ବୋହୂ ହେଇ ରହ। ଛୁଆ ପିଲା ଜନ୍ମ କର, ଶାଶୁ ଶ୍ୱଶୁରଙ୍କ କୋଳକୁ ନାତି କି ନାତୁଣୀଟିଏ ଦେ। କାମ କରିବାକୁ ଚାହୁଁଥିବା ଲୋକ ପାଇଁ ଏ ଘରେ ବହୁତ କାମ ଅଛି। କହ, ପାରିବୁ ଏସବୁ? ପାରିବୁ? ଦେଇପାରିବୁ ପୋଲିସ ଚାକିରିରୁ ରେଜିଗ୍ନେସନ? କହ।
ବାସ୍ ରୁବି ଦିଦି, ବହୁତ ହେଇଗଲା ଆପଣଙ୍କର ଏ ପ୍ରହସନ। ଟିକେ ଚୁପ୍ ରୁହନ୍ତୁ ଆପଣ।
କାହିଁକି ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ବହୁତ ବଡ଼ ବଡ଼ କଥା କହୁଛି ନା ଇଏ। ଶାଶୁ ମାକୁ ଘରେ ଅଟକେଇବା ପାଇଁ ଚାକିରି ଛାଡ଼ିଦଉନି ଇଏ।
ଠିକ ଅଛି, ମୁଁ ଚାକିରି ଛାଡ଼ିଦେବି। ଛାଡ଼ିଦେବି ମୁଁ ଏ ଚାକିରି, କାରଣ ମୁଁ କୌଣସି ମହାନ ଦେଖେଇ ହେବା ପାଇଁ ଏ ଚାକିରି କରିନଥିଲି। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଏ ଚାକିରି କରିଥିଲି। ଆଉ ଯଦି ଏ ଚାକିରି ସମସ୍ତଙ୍କ ଆଖିରେ କଣ୍ଟା ହେଇଯାଉଛି, ତାହେଲେ ମୁଁ ଛାଡ଼ିଦେବି ଏ ଚାକିରି, ଛାଡ଼ିଦେବି ମୁଁ।
ନାଇଁ ପଲ୍ଲବୀ, ନାଇଁ, ତମେ ଚାକିରି ଛାଡ଼ି ପାରିବନି। ମୁଁ ତମକୁ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ଦେବିନି ପଲ୍ଲବୀ।
ନାହିଁ ଆଦର୍ଶ, ମୋ ପାଇଁ ତମ ଖୁସି ଆଉ ମୋ ଶାଶୁଘର ଲୋକଙ୍କ ଖୁସିକୁ ଛାଡ଼ିଦେଲେ ଦୁନିଆରେ ତାଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନାହିଁ।
କିନ୍ତୁ ପଲ୍ଲବୀ।
ନାଇଁ ସାନମା, ପ୍ଲିଜ୍ ଆପଣ ମୋତେ ବାଧ୍ୟ କରନ୍ତୁନି।
ଏତେ ଛୋଟ ଚିନ୍ତାଧାରା ତୁମର କେବେଠୁ ହେଲା ମାୟା? କାହା ପାଖରୁ ତା ସ୍ୱପ୍ନ ଛଡ଼ାଇ ଦେବାର ଅଧିକାର ତୁମକୁ କିଏ ଦେଲା?
Don't talk to me like that, Anand. ମୁଁ ଏବେ ବି ମହାପାତ୍ର ଖାନଦାନର ବଡ଼ ବୋହୂ। ତା ଛଡ଼ା ପଲ୍ଲବୀ କି ଚାକିରି ଛାଡ଼ିବା ପାଇଁ ମୁଁ କହିନି, ଏଇଟା ହେଉଛି ରୁବି ଦିଦିର କଥା।